ମହାବାତ୍ୟାକୁ ପୂରିଛି 25 ବର୍ଷ। 1999 ମସିହା ଆଜିର ଦିନରେ ଆସିଥିବା ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡ ଦୋହଲାଇ ଦେଇଥିଲା। ସେତେବେଳେ ପାଣିପାଗ ବିଭାଗର ସେଭଳି ସତର୍କ ସୂଚନା ନଥିଲା କିମ୍ବା ପ୍ରଶାସନର ସେଭଳି ପ୍ରାକ୍ ପ୍ରସ୍ତୁତି ନଥିଲା। ମହାବାତ୍ୟା ଓଡ଼ିଶାକୁ ଦେଇଯାଇଛି ମହାଶିକ୍ଷା। ଗଠିତ ହୋଇଛି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଓସଡମା। ଏବେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନାରେ ମଡେଲ ପାଲଟିଛି। ମହାବାତ୍ୟା ପରେ ରାଜ୍ୟର କିଭଳି ଥିଲା ଏହି ଯାତ୍ରା, ମହାବାତ୍ୟାଠାରୁ ରାଜ୍ୟର ବିପର୍ଯ୍ୟୟ ପରିଚାଳନାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଜ୍ଞାନରଞ୍ଜନ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।
1999 ମହାବାତ୍ୟାକୁ 25 ବର୍ଷ ପୂରିଛି ଏବଂ 25 ବର୍ଷ ତଳେ ଓଡ଼ିଶାରେ ଗୋଟେ କାଳରାତ୍ରି ଥିଲା। ଅକ୍ଟୋବର 29 ତାରିଖ 1999 ମସିହା, 10,000ରୁ ଉର୍ଦ୍ଧ୍ୱ ଜୀବନ ଗଲା, ଅନେକ ଗୃହପାଳିତ ପଶୁ ତାଙ୍କ ଜୀବନ ହରାଇଲେ, ଲୋକମାନେ ଜୀବିକା ହରାଇଲେ, ଅନେକ କିଛି ପରିବର୍ତ୍ତନ ମଧ୍ୟ ଆସିଲା ଓଡ଼ିଶାରେ। କ'ଣ ଥିଲା ସେତେବେଳର ସମୟର ଅନୁଭୂତି, ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ବରିଷ୍ଠ ପ୍ରଶାସନିକ ଅଧିକାରୀ ଜ୍ଞାନରଞ୍ଜନ ଦାସ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଦୀର୍ଘ ଦିନର ଅନୁଭୂତି ଆପଣଙ୍କର ଏବଂ ବିଶେଷ ଭାବେ ବାତ୍ୟା ସମୟରେ ଆପଣ ନିଜେ କଟକ ଭଳି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଜରୁରୀକାଳୀନ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଉଥିଲେ ଏବଂ ସେତେବେଳର ଅନୁଭୂତି ଆପଣଙ୍କର କ'ଣ ଥିଲା? କେମିତି ବାତ୍ୟା ଆସିଲା, କେମିତି ଆପଣ ତାକୁ ଫୋରକାଷ୍ଟ କରିଥିଲେ ବା ଲୋକଙ୍କୁ କେମିତି ଆୱାରନେସ୍ କରିଥିଲେ?
1999 ମସିହାରେ ଅକ୍ଟୋବର ମାସ ସମୟରେ ଯେଉଁ ସମୟରେ ମହାବାତ୍ୟା ହେଲା, ସେହି ସମୟରେ ଆକ୍ଚୁଆଲି ମୁଁ କଟକ ଡେଭଲପମେଣ୍ଟ ଅଥରିଟିରେ ଆଡମିନିଷ୍ଟ୍ରେଟିଭ ଅଫିସର ହିସାବରେ କାମ କରୁଥିଲି। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସାର୍ ସେତେବେଳେ ଜିଲ୍ଲାପାଳ ଥିଲେ। ସୁପର ସାଇକ୍ଲୋନ୍ ସମ୍ବନ୍ଧୀୟ ମେସେଜ ଆସିଲା ପରେ ତ ସିଏ ଚାହୁଁଥିଲେ କିଛି ଅଭିଜ୍ଞ ଥିବା ଅଧିକାରୀ ଯେଉଁମାନଙ୍କୁ ତାଙ୍କୁ ଜିଲ୍ଲା ସ୍ତରରେ ସାହାଯ୍ୟ କରିବେ। ଯେହେତୁ ମୁଁ ପୂର୍ବରୁ 91ରୁ 96 ପର୍ଯ୍ୟନ୍ତ ଜରୁରୀ ଅଧିକାରୀ ଥିଲି, ତ ସେଥିପାଇଁକି ସେ ଚାହିଁଲେ ଯେ ମୁଁ ମଧ୍ୟ ଆସିକି କଣ୍ଟ୍ରୋଲ ରୁମ୍ରେ ରୁହେ। ଏବଂ ସେତେବେଳେ ଆମେ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଶବ୍ଦ ପ୍ରୟୋଗ କରୁନଥିଲୁ, କଥା ହେଉଥିଲା କଣ୍ଟ୍ରୋଲ ରୁମ୍। ତେଣୁ ଯେତେବେଳେ ଅଫିସରମାନେ ଥିଲେ, ଆମେ ସମସ୍ତେ ସେଇଠି ଆସିକି ଯୋଗଦାନ କଲୁ। ଏବଂ ସେତେବେଳେ ଅଫିସରମାନେ ମଧ୍ୟ ବହୁତ ତାଙ୍କର ବ୍ୟକ୍ତିଗତ ଭାବରେ ସେମାନଙ୍କ ପରିବାର, ସେମାନେ ଯେଉଁ ଜାଗାରେ ରହୁଥିଲେ, ସେଗୁଡ଼ାକ ମଧ୍ୟ ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ 2 ଦିନ ପରେ ଜିଲ୍ଲାପାଳ ଚାହିଁଲେ ଯେ ନାଇଁ, ମୁଁ ଜରୁରୀ ଅଧିକାରୀ ହିସାବରେ ରୁହେ। ତ ସେହି ହିସାବରେ ଜଷ୍ଟ ସାଇକ୍ଲୋନ୍ର ଗୋଟେ ଦିନ ପରେ ତ ମୁଁ ମଧ୍ୟ ଜରୁରୀ ଅଧିକାରୀ ହିସାବରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ରହିଲି, ବୋଥ୍ ସିଡ଼ିଏରେ ଆଉ କଟକ ଡିଷ୍ଟ୍ରିକ୍ଟର କଣ୍ଟ୍ରୋଲ ରୁମ୍ ଚାର୍ଜରେ ମଧ୍ୟ। ସେ ସମୟରେ ଯେତେବେଳେ ମେସେଜ ଆସିଲା, ପ୍ରକୃତରେ ଆମକୁ ଏବେ ଯେମିତି ଆଇଏମ୍ଡିର ଡିଟେଲ ଫୋରକାଷ୍ଟ ଆସୁଛି, ଏତେ ଆଗରୁ ମଧ୍ୟ ଆସୁଛି, କେଉଁ ଟାଇପ୍ର କ୍ଷୟକ୍ଷତି ହେବ, କେତେ ପବନ ବହିବ, କେତେ ବର୍ଷା ହେବ, କେତେ ଜୁଆର ପାଣି ମାଡ଼ି ଆସିବ, ଏତେ ଡିଟେଲ ଫୋରକାଷ୍ଟ ସେ ସମୟରେ ଆସୁନଥିଲା। ଏବଂ ସେ ସମୟରେ ଆମ ପାଖରେ ମଧ୍ୟ, ମୁଁ 90s କଥା କହୁଛି, ଆମ ପାଖରେ ଗୋଟେ ପ୍ରିପେୟାରନେସ୍ ପ୍ଲାନ୍ ବି କରାଯାଉନଥିଲା। ଜିଲ୍ଲା ସ୍ତରରେ କେବଳ ଗୋଟେ କଣ୍ଟିଜେନ୍ସି ପ୍ଲାନ୍ କରାଯାଏ ଫ୍ଲଡ୍ ଆଉ ସାଇକ୍ଲୋନ୍ ପାଇଁକି, ଏବଂ ଯେଉଁଟାକ ଡିଷ୍ଟ୍ରିକ୍ଟ ନ୍ୟାଚୁରାଲ କାଲାମିଟି କମିଟି ବୈଠକ ବର୍ଷକୁ ଥରେ ହେଉଥିଲା ଜୁନ୍ ମାସରେ, ସେଇଥିରେ କେବଳ ଆମେ ରିଲିଫ୍ କେମିତି ଦିଆଯିବ, ଚୂଡ଼ା କେଉଁଠି ରହିବ, ଡଙ୍ଗା କେଉଁଠି ରହିବ, କିରୋସିନ କେଉଁଠି ରହିବ, କେଉଁ ରାସ୍ତା ଗୁଡ଼ାକରେ ଇନ୍ଆକ୍ସେସିବଲ୍ ଅଛି, ଆଗରୁ ଫୁଡ୍ ଷ୍ଟକ୍ ରଖାଯିବ, ସେଇ ସମ୍ବନ୍ଧୀୟ କେବଳ ରିଲିଫ୍ ପ୍ଲାନ୍ଟା କରାହେଉଥିଲା। ତେଣୁ ସୁପର ସାଇକ୍ଲୋନ୍ ପାଇଁକି ଯେଉଁ ଗୋଟେ ପ୍ରିପେୟାରନେସ୍ ପ୍ଲାନ୍, ସେତେବେଳେ ପ୍ରିପେୟାରନେସ୍ ପ୍ଲାନ୍ କନସେପ୍ଟ ହିଁ ଆମ ପାଖରେ ନଥିଲା ଆକ୍ଚୁଆଲି। ତେଣୁ ଆମେ ଯେଉଁ ସୁପର ସାଇକ୍ଲୋନ୍ ସମୟରେ ଯେଉଁ ସମୟରେ ବର୍ଷା ପବନ ହେଉଥାଏ, ସେଇ ସମୟରେ ଆକ୍ଚୁଆଲି ଆମେ ସମସ୍ତେ ଜିଲ୍ଲାପାଳଙ୍କର ଯେଉଁ ଚାମ୍ବରଟା ଅଛି ପ୍ରଥମ ମହଲାରେ କଟକରେ, ତ ସେଇଥିରେ ଆମେ ଦେଖୁଥାଉଥିଲୁ। ଆମେ ଦେଖୁଛୁ ବୋର୍ଡ଼ ଅଫ୍ ରେଭିନ୍ୟୁର ବିଲ୍ଡିଂ ଭିତରେ ଏପଟେ ପବନ ପଶି ସେପଟେ ଫାଇଲ୍ ଉଡ଼େଇ ନେବା, ଆଜବେଷ୍ଟସ୍ ସିଟ୍, ଟିନ୍ ସିଟ୍ ଉଡ଼ିବା, ଇଭିନ୍ କାଠଯୋଡ଼ି ନଦୀରୁ ମଧ୍ୟ ପବନ ଭିତରେ ବାଲି ଜୋରରେ ଉଠୁଥାଏ ଏବଂ କଟକ ଜିଲ୍ଲାପାଳଙ୍କର ଫାର୍ଷ୍ଟ ଫ୍ଲୋର ରୁମ୍ ଭିତରେ ମଧ୍ୟ ବର୍ଷା ପାଣି ଆମର ପଶିଗଲା। ତେଣୁ ସବୁ ରୁମ୍ ଗୁଡ଼ା ଲାଇନ୍ ନାହିଁ। ଯେହେତୁ ଲାଇନ୍ ନଥିଲା, ମୋବାଇଲ ମଧ୍ୟ ନୂଆ ନୂଆ କରି ଆସିଥାଏ, ମୋବାଇଲ ମଧ୍ୟ ଚାର୍ଜ ହେଇପାରୁନଥାଏ। ଆମେ ସେତିକି ପରିମାଣରେ ଜେନେରେଟର ମଧ୍ୟ ସେତିକି କରିନଥାଉ। ସବୁଠୁ ବଡ଼ କାଜୁଆଲିଟି ହେଲା ଆମକୁ ଯେ କମ୍ୟୁନିକେସନ୍ ସିଷ୍ଟମଟା ପୁରା ବ୍ରେକ୍ଡାଉନ୍ କରିଗଲା, ଯେଉଁଥିପାଇଁ କି ଆପଣମାନଙ୍କର ମନେ ଥିବ, ସେଥିରେ ପ୍ରଥମ ଥର ପାଇଁ ହାମ୍ ରେଡ଼ିଓ ଆସିଲା, କିଛି ଜାଗାରେ କମ୍ୟୁନିକେଟ୍ କରାଗଲା, ବାଉଁଶ ବାନ୍ଧିକି, ଆଣ୍ଟିନା ବାନ୍ଧିକି କରାଗଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳିଆ ଭାବରେ ଆମେ ଗୋଟେ ପ୍ରିପେୟାରନେସ୍ ପ୍ଲାନ୍ ତିଆରି କରାଗଲା, ସେଇଥିରୁ ଗୋଟେ ପାଇଲଟ ପ୍ରୋଜେକ୍ଟ ଆମେ ଆରମ୍ଭ କରାଗଲା। ଓଡ଼ିଶା ସରକାର ହେଉଛନ୍ତି ପ୍ରଥମ ସରକାର ଏଣ୍ଟାୟାର ଇଣ୍ଡିଆରେ ଯେଉଁଟାକି ସରକାରୀ ସ୍ତରରେ ଗୋଟେ ଚିନ୍ତା କରାଗଲା, ନାହିଁ, ସରକାରୀ ସ୍ତରରେ ଆମେ ପ୍ଲାନ୍ କରିକି ଆଗକୁ ଯାଇପାରିବା ନାହିଁ। ଗୋଷ୍ଠୀ ବା କମ୍ୟୁନିଟି ଲୋକ ଯେଉଁମାନେ ରହୁଛନ୍ତି, ସେଇମାନଙ୍କୁ ନେଇକି ଆମେ ଯଦି ଆଉ ଅଲଗା ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ସାମିଲ ନ କରିବା, ତାହେଲେ ଆମେ ଯେକୌଣସି ଗୋଟେ ବଡ଼ ବାତ୍ୟା ହେଉ, ସେଇ ସମୟରେ ଆମେ କରିପାରିବା ନାହିଁ। ଫର୍ଚୁନେଟଲି ଆପଣମାନେ ଜାଣିଛନ୍ତି, OSDMA ମଧ୍ୟ ସେଇ ସମୟରେ ସେଟଅପ୍ ହେଲା, ଫାଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତେଣୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକରେ ପ୍ରଥମ ଥର ପାଇଁକି ମଧ୍ୟ ଏଇ community based disaster preparedness plan ଗୋଟେ ଯୋଜନା ଚିନ୍ତା କରାଗଲା, ଯେଉଁଥିରେ ଗାଁକୁ ଯିବା, ଗାଁରେ ଲୋକଙ୍କ ସାଙ୍ଗରେ ବସିବା, ତାଙ୍କ ପାଇଁକି ଗୋଟେ ପ୍ଲାନ୍ ତିଆରି କରିବା। ସେ ପ୍ଲାନ୍ଟା ଗାଁ ଲୋକଙ୍କ ଦ୍ୱାରା ତିଆରି ହେବ ଆଉ ଗାଁ ଲୋକ ଯେମିତି ତାକୁ ଆଗକୁ ନେଇପାରିବେ। ତ ସେଇ ଯେଉଁ ଗୋଟେ ପ୍ରଚେଷ୍ଟା ପ୍ରଥମ ପାଇଲଟ ବେସିସ୍ରେ OSDMA, government of Odisha ଆଉ UNDPର ସହାୟତାରେ ହେଇଥିଲା। ଆଉ ଖୁସିର କଥା, ଆଜିକା ଡେଟ୍ରେ ଓଡ଼ିଶାରେ 20,000 ଗାଁରେ ସେଭଳିଆ ପ୍ଲାନ୍ ତିଆରି କରାହେଉଛି। ଆମେ ଯେଉଁ ପ୍ରଥମେ ଗୋଟେ ପଞ୍ଚାୟତ ସ୍ତରରେ ପ୍ଲାନ୍ କଲୁ, ବ୍ଲକ ସ୍ତରରେ ଯେଉଁ ପ୍ଲାନ୍ ମଧ୍ୟ କଣ୍ଟାପଡ଼ା ବ୍ଲକରେ କରାହେଇଥିଲା, ସେଇ ପ୍ଲାନ୍ ମଡେଲଟା ଭର୍ଚୁଆଲି ଇଣ୍ଡିଆର ବିଭିନ୍ନ ବ୍ଲକରେ ମଧ୍ୟ ସେଇ ପ୍ଲାନ୍ଟାକୁ ଆଡପ୍ଟ କରିଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସମସ୍ତଙ୍କ ପାଇଁକି ଗୋଟେ ଗର୍ବର କଥା ମଧ୍ୟ ଯେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏକି ପଞ୍ଚାୟତ ରାଜ ଯେଉଁ ଆକ୍ଟ ଆମର ଅଛି, ଗ୍ରାମ ପଞ୍ଚାୟତ ଆକ୍ଟ ଆଉ ପଞ୍ଚାୟତ ସମିତି ଆକ୍ଟ, ତାକୁ 2021 ମସିହାରେ ଆମେଣ୍ଡମେଣ୍ଟ କରିଦେଲେ, ଯେଉଁଥିରେ ମଧ୍ୟ ଏବେ ଗୋଟେ ଷ୍ଟାଚ୍ୟୁଟାରୀ ପ୍ରୋଭିଜନ ରହିଗଲା ଯେ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ଆମେ ପ୍ଲାନ୍ ତିଆରି କରିବା। ତେଣୁ ସେ ଯେଉଁ ଆମର ରିକନଷ୍ଟ୍ରକ୍ସନ୍, ପ୍ରିପେୟାରନେସ୍, ପ୍ଲାନିଂ, ପ୍ରିଭେନ୍ସନ୍ ଆସ୍ପେକ୍ଟର ଯେଉଁ ଆଗରୁ ପ୍ଲାନ୍ରେ ନଥିଲା ସୁପର ସାଇକ୍ଲୋନ୍ ସମୟରେ, ସେଇଟା ଏବେ ଆମେ OSDMA ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ସେଇଟା ଆମେ ଆଗକୁ ନେଇପାରୁଛେ।
ମହାବାତ୍ୟାରେ ବିଶେଷ ଭାବେ ଏରସମା କ୍ଷତିଗ୍ରସ୍ତ ହେଲା। ଯଦି ବି ଆପଣ କଟକ ଦାୟିତ୍ୱରେ ଥିଲେ, କିନ୍ତୁ ସେତେବେଳେ ଏରସମାର ଚିତ୍ର କ'ଣ ଦେଖିଥିଲେ?
ସେତେବେଳେ ଯାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ସେ ଏରିଆକୁ ମଧ୍ୟ ଯାଇଥିଲୁ OSDMA ତରଫରୁ, ଯେଉଁ ଭାବରେ କ୍ଷୟକ୍ଷତି ହେଇଛି, ଜନହାନି ହେଇଛି, ଆକ୍ଚୁଆଲି ତାର କିଛି ଆମେ ଆକଳନ କରିପାରିବା ନାହିଁ। ସୁପର ସାଇକ୍ଲୋନ୍ ଯେଉଁ ସେତେବେଳେ ତ ନାମକରଣ ହେଉନଥିଲା, ଏବେ ବି ଆମେ ତାକୁ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ହିସାବରେ କହୁଛୁ। ଆମର ସାମାଜିକ ଅର୍ଥନୈତିକ ମେରୁଦଣ୍ଡକୁ ପୁରା ସେ ଭାଙ୍ଗି ଦେଇଥିଲା ସେତେବେଳେ। ଏବେ ବି ଜଣେ ସେ ଏଇ ବର୍ଷ ଜଣେ ମହିଳାଙ୍କ ସାଙ୍ଗରେ ଆମର ଇଣ୍ଟରାକ୍ସନ୍ ହେଉଥିଲା ଏରସମାର। ସେ କେନ୍ଦ୍ରାପଡ଼ାର ବତି ଘରରେ ବାହା ହେଇଛନ୍ତି ସେଠି ଏବଂ ଫର୍ଚୁନେଟଲି ଏବେ ସେଠିକାର ସେ ସରପଞ୍ଚ ଏବଂ ଆମକୁ ସେ ବ୍ରାଣ୍ଡ ଆମ୍ବାସଡ଼ର ଆପଣ କହିପାରନ୍ତି ଡିଜାଷ୍ଟର ପ୍ରିପେୟାରନେସ୍ ପାଇଁକି। ସେ କିପରି ଭାବରେ ସମସ୍ତଙ୍କୁ ନେଇକି ଆମେ ଗାଁ ସ୍ତରରେ ପ୍ଲାନ୍ କରିବା, ସେ she is working very hard actually। ସେଥିପାଇଁ ଯେତେବେଳେ ଆମେ ଆଲୋଚନା କରୁ, ସେ କହିଲେ, ଆଜ୍ଞା, ଆମ ପରିବାରର ବହୁତ ଲୋକ ଭାସିଗଲେ, ତାଙ୍କ ଭାଇଙ୍କର ମଧ୍ୟ ଏ ଯାଏ ପତା ନାହିଁ, ସେ ମଧ୍ୟ ଜାଣିନାହାନ୍ତି ଏପର୍ଯ୍ୟନ୍ତ ତାଙ୍କ ଭାଇ ଜୀବିତ ଅଛନ୍ତି କି ମୃତ୍ୟୁ ଅଛନ୍ତି। ତେଣୁ ଯେଉଁଭଳିଆ ବିଭୀଷିକା ସୁପର ସାଇକ୍ଲୋନ୍ ଜଗତସିଂହପୁର ଜିଲ୍ଲାରେ ପର୍ଟିକୁଲାରଲି ଯେଉଁ ସାମୁଦ୍ରିକ ଯେଉଁ ଆମର ଟାଇଡାଲ ସର୍ଜ, ସମୁଦ୍ର ପାଣି, ଜୁଆର ପାଣି ମାଡ଼ି ଆସିଥିଲା, ଯେଉଁ ଭଳିଆ ସାଲାଇନ୍ ୱାଟର ହଉ, ଷ୍ଟାଣ୍ଡିଂ କ୍ରପ୍ ହଉ, ଘର ହଉ, ଲୋକଙ୍କର ଲାଇଭଲିହୁଡ଼ ଆସେଟ୍ସ ହଉ, ତାକୁ ଆମେ ଏପର୍ଯ୍ୟନ୍ତ ବି ଆକ୍ଚୁଆଲି ଆପଣ ଯଦି କହିବେ ଆମେ ଭରଣା କରିପାରିନେ। ଖାଲି ଗୋଟିଏ କମିଟମେଣ୍ଟ ଆମମାନଙ୍କର ଅଛି ଯେ ଯେମିତି ଆଉ ଥରେ ଏମିତି କିଛି ହେଲେ ଯେମିତି ବେଶୀ କ୍ଷତି ନ ହଉ, କ୍ଷୟକ୍ଷତି କେତେ କମ୍ ହଉ। ଖାଲି ମିଶନ ଜିରୋ କାଜୁଆଲିଟି ସହିତ ଆମର ଇନଫ୍ରାଷ୍ଟ୍ରକ୍ଚର୍ସ, ଆମର ଆସେଟ୍ସ, ଆମର ଲାଇଭଲିହୁଡ଼ ଏଇଟାକୁ ମଧ୍ୟ କମ୍ କ୍ଷତି, କାରଣ ଜୀବନ ଆଉ ଜୀବିକା ଏ ଦୁଇଟାକ ସୁରକ୍ଷିତ ରହିବା ଅଛି।
ଏବଂ ଆମେ ଆଶା କରିବା ଆମର ଏଇ ଯେଉଁ ପ୍ରିପାରନେସଟା, ଏଇଟା କେବଳ ଆଜି ନୁହଁ, ଆଗାମୀ ଦିନମାନଙ୍କରେ ସବୁବେଳେ ଓଡ଼ିଶା ଯେମିତି ଆଦର୍ଶ ହେଇକି ଆଜି ରହିଛି ସାରା ଭାରତ ବର୍ଷରେ ବା ଅନ୍ୟକୁ ସାହାଯ୍ୟ କରୁଛି ଏ ଦୁର୍ବିପାକ ସମୟରେ, ସେମିତି କରି ଆସିଥାଉ। ଏବଂ ଓଡ଼ିଶାର ଲୋକମାନେ ନିଶ୍ଚିତ ରୂପେ ଏ ବନ୍ୟା ବାତ୍ୟା ଭଳି ଯେତେବେଳେ ମହାମାରୀ ବା ଆସୁଛି, ତାକୁ ସାମ୍ନା କରନ୍ତୁ ଏବଂ ତା ସହିତ ମୁକାବିଲାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତୁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।